ରେ କାହିଁ ଏଡ଼େ ଏଡ଼େ ସବୁ ମୁହଁ କରିକି ବଇଛ? କ'ଣ ହେଇଛି?
ମୁଁ ଧନ କହିବ କଣ ହେଇଛି।
ଧନ, କ'ଣ ହେଇଛି? ଆଜି ଫଟେଇକି ବ୍ଲଡ ବାହାର କରିଦେଇଛି। ମାନେ ସେ ପୁରା କେଡ଼େ ଜୋରେ କାନ୍ଦିଲା, ପୁରା ଗାଁ ଲୋକ ସାରା କହିଲେ, ସମସ୍ତେ ଆସିକି କହିଲେ କ'ଣ ହେଲା, କ'ଣ ହେଲା।
ଖାଲି ନାରାୟଣକୁ ଛାଡ଼ିଦେଲେ ଆମ ଘରେ ସବୁ ପୁରୁଣା। ତ ସମସ୍ତଙ୍କର ସଜାଡ଼ିକି ଡ୍ରେସ୍ ଶାଢ଼ୀ ହେରିକା ଥୁଆ।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହେଁଙ୍କ ପାଇଁ।
କଣ ଆଜି ପୁରା ହାର ଫାର ପିନ୍ଧିକି ସକାଳୁ ଘରେ ପିନ୍ଧିକି ବୁଲାବୁଲି ଚାଲିଛି।
ମୁଁ କାଲି ଯାଇଥିଲି କି କିଣିକି ଆଣିଥିବା। କେତେ ଟଙ୍କା ପଡ଼ିଥିବ କହିଲୁ ଏଇଟା? ଏଇଟା 1.5 ଲକ୍ଷ। ଏଇଟା ତ ଆଗରୁ କିଣିଥିଲି ଏବେ ମାସେ ତଳେ, ଆଉ ଏବେ ଏଇଟା ନୂଆଟା କିଣିଛି। ଆଉ ଇୟରିଂ ଦିଟା କହିନଥିଲି ତତେ।
ହଁ, ଏଇଟା ଲକ୍ଷେ, ଏଇଟା 1.5 ଲକ୍ଷ, ଏଇଟା 50,000 ହେଇଗଲା, 2.5 ଲକ୍ଷ 3 ଲକ୍ଷ ହେଇଗଲା।
ତୋର ବିଲିଭ କରିପାରୁଛୁ କିଣା ହେଇଥିବ ବୋଲି?
ତ ଆକ୍ଚୁଆଲି ନିଜେ ବି ଦେଖନ୍ତୁ, ଏଇଟା ଜମା ବି ଜଣା ପଡୁନି ଯେମିତିକି କିଣା। ଏଇଟାକୁ ମିଶା ଦେଖ, ଦିଟା ଜାଗା ମିଶା, କଣ ଲାଗୁଛି କିଣା।
ମାନେ ଘର ପାଖରେ ଦେଖିଲେ ମାନେ ଏଇଟା କହିବେ ତମେ ନିଜେ ଦେଖନ୍ତୁ, ଏଇଟା ଆପଣ କିଣା କହିବେ, ଏଇଟା ସୁନା କହିବେ, କିନ୍ତୁ ନା ନିଜେ କହିଲୁ। ଆଉ ଟିକେ ବି ଲାଗୁନି।
ଆଉ ଏଇଟା ତ ଟିକେ ବି ଲାଗୁନି। ଆମେ ଯେତେବେଳେ ଏ ହାରଟା ଫଟୋରେ ଦେଖିଲୁ, ଆମକୁ ଲାଗିଲା କି ନା ଏତେ ଭଲ ଲାଗିବନି, କିନ୍ତୁ ଗୋଟେ ଅର୍ଡ଼ର କଲୁ, ଦେଖିବା ଛୋଟଟା ଅର୍ଡ଼ର କଲୁ, ବହୁତ ହି ଭଲ ଥିଲା।
ଦେଖିଲୁ, ହଁ, ଭଲ ଲାଗିଲାନି। ପୁରା କମ୍ ପ୍ରାଇସ୍ ବି ଆର।
ଆଉ ଏ ଦୁଇଟା, ହଁ, ଆଉ ଏ ଦୁଇଟା ଯୋଉଠୁ ଅର୍ଡ଼ର କରିଛୁ ତାର ମୁଁ ମାନେ ID mention କରିଦେବି, ତାଙ୍କ ନମ୍ବର ବି ଦେଇଦେବି। ଆଉ ଏଇଟା ହେଲା 1 ଗ୍ରାମ ଗୋଲ୍ଡ, ଦୁଇଟା ଯାକ 1 ଗ୍ରାମ ଗୋଲ୍ଡ। ଆଉ ଯାହାଠୁ ଆଣିଛୁ ସେଇ ହେଲା ଗୋଟେ ହୋଲସେଲର।
ଆଉ ଏଇଟା ପୁରା ସିମ୍ପଲ ବି ଅଛି ନା, ଏଇଟା ବହୁତ ସିମ୍ପଲ ଅଛି, ମାନେ ପିନ୍ଧିବା ପାଇଁ ଆପଣଙ୍କୁ ପୁରା କମ୍ଫର୍ଟେବଲ ଲାଗିବ ଏ ମଙ୍ଗଳସୂତ୍ର।
ତ ଯୋଉଠୁ ଆମେ ଦୁଇଟା ଅର୍ଡ଼ର କରୁଛୁ ସିଏ ଗୋଟେ ହୋଲସେଲର, ତାଙ୍କ ପାଖେ ବହୁତ ସାରା ଷ୍ଟକ୍ ଅଛି, ଯେମିତିକି ରାଣୀ ହାର ହେଇଗଲା, ଆଉ ଏମିତି ଚୋକର, ଇୟରିଙ୍ଗସ୍, ମୁଦି ଫୁଦି ସବୁ 1 ଗ୍ରାମର ତାଙ୍କ ପାଖେ ଆଭେଲେବୁଲ୍ ଅଛି। ଆପଣ ଯାହା ବି ଖୋଜିବେ ତାହା ପାଇପାରିବେ। ଆଉ ଆମକୁ ଏତେ ଭଲ ଲାଗିଲା, ବିଲିଭ୍ କରନ୍ତୁ।
ହଁ
ଆଉ ବହୁତ କମ୍ ପ୍ରାଇସ୍ ମଧ୍ୟ, ଯେମିତିକି ହୋଲସେଲର ମାନେ ଆପଣ ତ ଜାଣିଥିବେ ବହୁତ କମ୍ ପ୍ରାଇସ୍ରେ ହିଁ ଦିଅନ୍ତି। ତ ମୁଁ ତାଙ୍କ ID mention କରିଦେବି, ନମ୍ବର ବି ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଯାଇକି କଣ୍ଟାକ୍ଟ କରନ୍ତୁ ଆଉ ଅର୍ଡ଼ର କରନ୍ତୁ। ଆମକୁ ତ ଏ ଦୁଇଟା ବହୁତ ହି ଭଲ ଲାଗିଲା, ଯେମିତିକି ମଙ୍ଗଳସୂତ୍ର ଅର୍ଡ଼ର କରିଥିଲୁ, ହାରଟା ଆଉ ହାର ସହିତ ଏ କାନରେ ଥିଲା, ପୁରା ଚୁଇଁ ଚୁଇଁ କାନରେ।
ହଁ,
ଯିଏ ବଡ଼ ବଡ଼ କାନରେ ପିନ୍ଧିବାରେ ନଥିବେ ବି ଛୋଟ ଛୋଟ ତାଙ୍କୁ ଆଭେଲେବୁଲ୍ ହେଇଯିବ।
ତାଙ୍କୁ ବହୁତ ଭଲ ଲାଗିବ।
ତ ଫଟାଫଟ ଯାଆନ୍ତୁ, ମାନେ ହାଜଲ କ୍ରିଏସନ୍।
ତାଙ୍କ ନାଁ କ'ଣ ଥିଲା?
ତ ମୁଁ ଇନଷ୍ଟା ID ତାଙ୍କର ସାଇଟ୍ରେ ଦେଇଦେବି, ନମ୍ବର ବି ଦେଇଦେବି ଆପଣ।
ବହୁତ ଜଣ ବି ତାଙ୍କ ପାଖରୁ ଅର୍ଡ଼ର କରିଛନ୍ତି।
ତ ମାନେ ଗୋଟେ ଟ୍ରଷ୍ଟେବୁଲ୍ ID କହିବାକୁ ଗଲେ ଚଳେ, କାରଣ କିଛି ଫେକ୍ ନୁହେଁ, ପୁରା ଟ୍ରଷ୍ଟେବୁଲ୍।
ପ୍ରାୟ
ଲେଟ୍ ହେଇଯିବ ତାଙ୍କର। ଚୁନୁରି, ଇଏ କ'ଣ ବନ୍ଧା ହେଇଛି ଅଣ୍ଟାରେ? ଓଲୋ, ଏମିତି ପିଇ ଦଉଛ କ'ଣ ଜୁସ୍? ଏ କ'ଣ କମଳା ଜୁସ୍ ପିଇ ଦଉଛି ଏମିତି? ଚୁନୁରି, ଏଇଟାକୁ ଥୋଇ ଦେଇକି ଯାଅ, ସ୍କୁଲରେ ନେଇଯିବେ। ଚୁନୁରି, କ'ଣ ଶୋଇପଡ଼ିଥିଲୁ? ବର୍ଷା ହଉଛି ନା ଧନ? ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଜଲ୍ଦି ଓହ୍ଲେଇ ପଡ଼। ଟିକେ ଟିକେ ବର୍ଷା ହଉଛି ତ ନେଇ ଆସିଛି ଜୀବନ ଚୁନୁ, ନେଇକି ଛାଡ଼ିଦେବା, ସେଠି ଯିବା।
ଦି ଜଣ ବାହାରି ଗଲୁ, ଟିକେ ଯିବୁ ଚୁଡ଼ି ଫୁଡ଼ି କାଲି ପାଇଁ ଆଣିବା ପାଇଁ, ତାପରେ ଯାଇକି ଛୁଆଙ୍କୁ ଆଣିବା ଆସିବା, ଆସିଲା ପରେ ମାନେ ଖାଇବା ପିଇବା କରି ରେଷ୍ଟ ନେବା। ସନ୍ଧ୍ୟାବେଳେ ଉଠିଲେ ଆଜି ବହୁତ ସାରା କାମ, ଯେମିତି ଛୁଆଙ୍କୁ ମେହେନ୍ଦି ଲଗେଇବା, ସବୁ ଚାଉଳ ଫାଉଳ ବତୁରା ବତୁରି ହେବ, ନଡ଼ିଆ କୋରା ହେବ, ବହୁତ ସାରା କାମ ଅଛି। ତ ଚାଲନ୍ତୁ ଫଟାଫଟ ଯାଇକି ପଳେଇ ଆସିବା। ଆଉ ପାଗ ତ ଯେମିତି ହେଇଛି, କିଛି ବି କରିବାକୁ ଇଚ୍ଛା ହଉନି, ଖାଲି ଶୋଇବା ପାଇଁ ଇଚ୍ଛା ହଉଛି। ଆଉ ଆମର ସେଠି ଗୋଟେ ଠାକୁରଙ୍କ ଘର, ସେଟା ଭଙ୍ଗା ହେଇକି ତିଆରି ହଉଛି। ଯିବ ଚିଲି ଘରେ ଛାଡ଼ିଦେବା, ଚିଲି ଘରେ ଛାଡ଼ି ଦେଇକି ଯିବ ଏଠି।
ନା ଚିଲି ଛାଡ଼ିଦବା।
ହଁ
ମିଛରେ ମିଛରେ ମିଛରେ
ହଁ, ଚିଲି ଘରେ ରହିବୁ।
ମିଛରେ
ହଁ, ଚିଲି ଘରେ ରହିବୁ।
ତ ଆସିକି ପହଞ୍ଚିଗଲୁ ଷ୍ଟେସନାରୀ ଦୋକାନରେ। ଆଉ ଫାଷ୍ଟ ପହଞ୍ଚୁ ପହଞ୍ଚୁ ଚଏସ୍ କଲୁ ଛୁଆଙ୍କର ଚୁଡ଼ି। ତ ଚୁଡ଼ି ଟିକେ ଚଏସ୍ କରିବା, ତାଙ୍କର ହ୍ୱାଇଟ୍କୁ ସ୍କାଏ ଡ୍ରେସ୍ ଅଛି, ତ ସ୍କାଏ ନହେଲେ ବ୍ଲୁ ଦେଖିକି କ'ଣ ଗୋଟେ ନେବା ଚୁଡ଼ି। ମୋତେ ଟିକେ ବ୍ଲୁ କଲର୍ ଭଲ ଲାଗୁଛି, ତ ଛୁଆଙ୍କର ଭାବୁଛି ବ୍ଲୁ କଲର୍ ନେଇଯିବୁ। ତ ଆମର ଚୁଡ଼ି ଦେଖୁଥିଲୁ, କିନ୍ତୁ ଆମକୁ ଚଏସ୍ ହେଲାନି, ଘରେ ଯାହା ଥିବା ପିନ୍ଧିଦେବା, ମାର୍କେଟ ଗଲେ ଆଣିବା। ବାସ୍ ଖାଲି ଛୁଆଙ୍କର ଚୁଡ଼ି ଆଉ ଟିକିଲି ଏମିତି ଖାଲି ଛୁଆଙ୍କର ହିଁ ନେଇଯିବା, ତାପରେ ପଳେଇବା, କାରଣ ଆମର ତ ଘରେ ଜାଣିଛନ୍ତି କେତେ ସାରା ଚୁଡ଼ି ଅଛି ଆମର।
ଆଜି କାଇଁ ମାଡ଼ ଗୋଡ଼ି ହେଲ?
ଖାଇଛନ୍ତି ଭାଇ ଭଉଣୀ ଦି ଜଣ ନା, ଆଉ କାହାକୁ ବାଡ଼େଇଲେ ବାଡ଼େଇ, ନିଜେ ଦି ଭଉଣୀ ବାଡ଼ାବାଡ଼ି ହେଇଯାଉଛନ୍ତି।
ମାଡ଼ ଗୋଡ଼ି ହେଇଛି ଆଜି?
ଆମ ଧନ କଣ ଖାଇବାରେ ବସି ପଡିଛି। ଏଠି ଆମର ଆଜି ସୋମବାର, ଅରୁଆ ଭାତ, ଟମାଟୋ ଖଟା, ଆଉ ଇଏ ଟିକେ ଚିପ୍ସ, କିଛି କଲର ମଲର ପଡ଼ିନି ଏଥିରେ, ଆଉ ପାମ୍ପଡ଼, ଡାଲମା। ଆଉ ଏଠି ଆମ ନାଲୁଣି ନା ଧନ କଣ ଖାଉଛ? ଭାତ
ଏଇ ଗୋଟେ ଅଲଗା ପ୍ରକାର ପିଠଉ, ଏଇଟା ହେଉଛି ସୋୟାବିନ୍ ପିଠଉ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଆ ଦେହରେ ପିଆଜ ରସୁଣ ପଡ଼ିଥିଲେ ଆହୁରି ମଜା ଲାଗିଥାନ୍ତା।
ବଢ଼ିଆ ଲାଗୁନି?
ଚାଲ ଆମେ ଖାଇଦେବା, ଖାଇଦେଲା ପରେ ଯାହା କାମରେ ଯିବା, ତମେ ବୋଧେ ଶୋଇବ ଆଉ।
କୁଆଡ଼େ ଯିବ?
ତମେ କ'ଣ ପାଠ ପଢୁଛ ମା ଝିଅ ଯାକ?
ତାର ଲେଖୁଛି,
ହଁ, କଣ ଲେଖୁଛ
ସାଇନ୍ କରୁଛି,
ଧନ? ନାରାୟଣ କ'ଣ କରିଛି ଡୁଗୁର?
କାନ ଫଟେଇ ଦେଇଛି କହିଥିଲୁ।
ତ ନାରଣ ଆଜି ପୁରା ବହୁତ ବଡ଼ କାଣ୍ଡ କରିଦେଇଛି। କ'ଣ କରିଛି ଆମେ ଆଉ ଟିକେ କାମ ଫାମ ସରିଯାଉ ଆମର, ଫ୍ରି ହେଇକି ଆପଣମାନଙ୍କୁ ଜଣାଉଛୁ। ଏବେ ଚାଲନ୍ତୁ ଫଟାଫଟ ସବୁ କାମ ସାରିଦେବା। ତ ଚାଲନ୍ତୁ, ଏବେ ଟାଇମ୍ ସନ୍ଧ୍ୟା ହେଇଗଲାଣି, ଆମର ସନ୍ଧ୍ୟା ଫନ୍ଧ୍ୟା ବି ଦିଆ ହେଇଗଲାଣି। ତ କାଲି ଯେହେତୁ ପ୍ରଥମାଷ୍ଟମୀ, ଆମର ବିରି ଚାଉଳ ବତୁରେଇକି ରଖିଦେଇଥିଲୁ। ତ ବୋଉ କହିଲେ କି ଆଜି ଚାଉଳକୁ ଶୁଖେଇକି କେମିତି କରି, ଆଗରୁ ବି ଶୁଖେଇକି ହୁଏ, ଶୁଖେଇକି ବିରି ଚାଉଳ ବଟା ହେଇକି ହବ। ଆଉ ନଡ଼ିଆ ହେରିକା କୋରେଇକି ଆମେ ପୁର ଫୁର ବି ଆଜି ସବୁ ତିଆରି କରିଦେବୁ। ତ ଆ ପରଠୁ ପ୍ରୋସେସିଂ ଚାଲିବ, ଆମେ ଆପଣମାନଙ୍କୁ ଦେଖେଇବୁ। ଛୁଆ ମେହେନ୍ଦି ଲଗେଇବେ, ଛୁଆଙ୍କ ଡ୍ରେସ୍, ଆମର ଶାଢ଼ୀ ସବୁ ସଜାଡ଼ିକି ଥୁଆ ହବ। ଖାଲି ନାରାୟଣକୁ ଛାଡ଼ିଦେଲେ ଆମ ଘରେ ସବୁ ପୁରୁଣା। ତ ସମସ୍ତଙ୍କର ସଜାଡ଼ିକି ଡ୍ରେସ୍ ଶାଢ଼ୀ ହେରିକା ଥୁଆଥୁଇ କରିବା। ଆଉ ତାପରେ କ'ଣ କ'ଣ ହେଉଛି ଦେଖାନ୍ତୁ। ଚାଲନ୍ତୁ, ଆଗ ଏବେ ହେଉଛି ମୁଁ ଫାଷ୍ଟ ସନ୍ଧ୍ୟାବେଳେ ଟିକେ କିଛି ଖାଇଦେବି, ସମସ୍ତେ ଖାଇଦେବା, ବୋଉଙ୍କୁ କ'ଣ ଖାଇବାକୁ ଦେଇଦେବା, ଆମେ କିଛି ଖାଇଦେବୁ। ମୁଁ ତ ଏବେ ଫ୍ରୁଟ୍ସ ଖାଇବି, ଆଉ ନାନୀ ତାଙ୍କର ଚାହା ଫାହା କ'ଣ ପିଇବେ। ସବୁ କାମ ସରିଲେ ଚାଉଳ ବି ହେଇଯାଇଛି, ଚାଉଳ ଧୋଇ ଦେଇଛି, ବୋଉ ଖାଲି ଆକୁ ଶୁଖେଇବେ। ତ ଚାଲନ୍ତୁ, ଖାଇବା ପିଇବା କଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଗଲାଣି, ଆଉ ଏଠି ଗୁନୁ ଚୁନୁ ଉଠିକି ଆସିଛନ୍ତି। ଆଉ ଚୁନୁ ସାଙ୍ଗରେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ଯେଉଁଟାକି ଆପଣଙ୍କୁ ମୁଁ ଆଉ ଟିକେ ପରେ କହିବି। ଦେଖନ୍ତୁ, ପୁରା ମୁହଁ ଶୁଖି ଯାଇଛି ପିଲାଟା। ହଁ, ମୁଁ ଆସିଲେ ଦେଖେଇବି, ମୁଁ ଦେଖେଇବି। ତ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି। ବାକି ଆଜି ଯାଉଛି, ଆମ ଭଣଜାର ପ୍ୟାଣ୍ଟ ସାର୍ଟ ଆସିଯାଇଛି, ତାକୁ ନେଇକି ଦେଇଦେବି। ଆକ୍ଚୁଆଲି ସେ ଅନଲାଇନ୍ ଅର୍ଡ଼ର ହେଇଥିଲା, ତ ଆଜି କାଲି ନା କାଲି ପୂର୍ବାଷ୍ଟମୀ, ଆଉ ଦେଇଦେବି। ଆଉ ଟିକେ ମୁଁ ଜିମ୍ ଯିବି, ଆଉ ଆସିଲା ବେଳକୁ ସେଭିଂ ହେଇକି ଆସିବି।
କ'ଣ କ'ଣ କହିଲ?
କହୁଛି ପ୍ଲିଜ୍ ପ୍ଲିଜ୍ ବାବା, ଆମେ ଯିବୁ ତମ ସାଙ୍ଗରେ।
କ'ଣ ଧନ? ବାପା ତ ଜିମ୍ ଯାଉଛନ୍ତି, ତମେ ଯାଇ କ'ଣ କରିବ?
ଶୁଣ, ତମକୁ ସକାଳେ ନେଇକି ଯାଇଥିଲି କି ନାଇଁ ଥରେ?
କାଲି ସକାଳେ ଯିବ, କାଲି ଗୁନୁ ଚୁନୁଙ୍କ ସ୍କୁଲ ଛୁଟି ଅଛି, ସକାଳେ ନେଇକି ଯିବ, ହେଲା? ହଁ।
ଛାଡ଼, ଗୋଟେ କାଟୁନୁ, ଗୋଟେ କାଟ। ନିଅ, ଧର, ତୋର ଗୋଟେ ଧର, ନେ ତୋର ଗୋଟେ ଧର। ଖୁସି ତ? ଯା ଉପରକୁ ଯା ଏବେ। କେହି ନା ନୁହଁ, ମୁଁ ଆସିଲେ ବୁଲେଇବି, ଆସିଲେ ବୁଲେଇବି। ଏବେ ଫ୍ରୁଟି ଦେଲି। ଶୁଣ, ମୋ କଥା ଟିକେ ଶୁଣ। ହଉ ବସ, ହଉ ଆସ ବସ।
ତ ଆଜି ସନ୍ଧ୍ୟାବେଳେ ମୋର ପୁରା ହେଲ୍ଦି ଫୁଡ଼୍ ଜୁସ୍ ହେବ। କମଳା ସବୁଦିନ ଥରେ ପିଇବି, ଡାଳିମ୍ବ, କଦଳୀ, ସେଉ।
ଏସବୁ ମିଶିଲେ କ'ଣ ଲାଗିବ?
ତମେ ପିଇବ?
ମୋ ଚା
ସବୁଦିନ ଏଥର ଏହାକୁ ପିଇବି। ଚାଲ କରିବା ପିଇବା।
କେମିତି ଲାଗିଲା? ପିଲାଟା କ'ଣ ବୋକାର ଲାଗେ, ଗ୍ଲାସ୍ ସରିଗଲାଣି।
ତୁମେ ଦେଖିଛ କେବେ ଏତେ ଜଲ୍ଦି ମୁଁ ଜୁସ୍ ପିଏ?
ନା, ତା ଟେଷ୍ଟ ବି ଲାଗୁଛି, ମାନେ ଭଲ ଲାଗୁଛି।
ପିଏ ବାଧ୍ୟରେ।
ମୁଁ ଯାତ୍ରା ବତୁରି ଗଲାଣି, ଏତକ ଏବେ ବଟା ହବ ପୁରା ଭଲସେ, ଆଉ ଚାଉଳ ଶୁଖିଗଲେ ହବ। ବିରି ପୁରା ହେଇଯାଇଛି। ହେଇଥିଲା ଆମର କାଲିଠାରୁ ହେଇନି। ଏରାକୁ କ'ଣ କହନ୍ତି?
ରାଜମା।
ଇଏ ଏବେ ସାଙ୍ଗେ ସାଙ୍ଗେ ହେଇଛି, ବଢ଼ିଆରେ ହେଇଯାଇଛି। ଆଉ କରାହବ ଦୁଇ ପ୍ରକାର ହବ, ସାଧା ଆଉ ପିଆଜ। ପାଣି ଆଣି ମାଇଲା, ଏମିତି କରିଦେଇଛି। ମୁଁ ପ୍ରିୟାକୁ କହିଲି, ଦେଖୁନୁ ଆସିଲେ କଣ କରିକି ଦେଖିବୁ। ଗୋଟେ ସେକେଣ୍ଡ, ମୁଁ ଜାଣିନି ଟୋଟାଲି। ମୁଁ ସେପଟୁ ଅନେଇକି ପାଣି ଦଉଥିଲି। ଶୁଣି କରିବି କି କଥା? ତୁ ଢାଳିଲେ ମତେ କିଛି ଡାକିବେ? ତୁ ତୋତେ କଣ କହିକି ଆଇଲି?
ତମ ରୁମରେ କ'ଣ ଢାଳିକି ଯାଇଥିବ?
ପୁଅ ତୋର ସେଠି ଅଛି, ମୁଁ ତ ଆମେ ଯାଉଛୁ। ତୁ କହିଲୁନି ପୁଅ ଚକୋଲେଟ୍ ଖାଇବି ବୋଲି?
ସେ ଯୋଉ ଗୁନୁ ଆଇଲା ବୋଲି ପଳେଇ ଆଇଲା।
ଆଉ ମୁଁ କାହିଁ ଡାକିବି ତାକୁ? ମୁଁ ତ ପାଣି ଦଉଥିଲି।
ଆଉ ଥାଉ ଧନ, ତୁ ଯା, ମୁଁ ଗୋଟେଇ ଦେବି। ତ ଏଇ ଚାଉଳ ତ ଅଧା ଅଧି ଶୁଖି ଯାଇଛି, ଆଉ ଅଳ୍ପ ତ ନାରଣ ଢାଳି ଦେଇଥିଲା। ତାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା।
କଣ ପଡ଼ିଲା?
ପାଣି ଲାଗିଥିଲା ତ ମୋ ଫାଳେ ତମ ଫାଳେ।
ଦେଖିଲେ ଭଲ ଭଲ ନଡ଼ିଆ। ଏଠି ଆମର ଗୋପାଳ ଏଡ଼େ ବଡ଼ ଥରେ ବସିବ।
ଟିକେ ଫୁଲିବ ନା ଚାଉଳ ପଡ଼ିଲେ।
ହଁ, ଆମର ବଡ଼ ଗାଙ୍ଗେଲା। ଆଉ ଏଠି ବିରି ତ ଏତେ ବଟା ହେଇଗଲାଣି।
ଅଛି ବୋଲି କରିଦଉଛି, କିଏ ଏକା ହେଇଥିଲେ କାଠିକର ପାଠ ଚିଡି ଚିଡି ଲାଗିବନି।
ଜଣେ ହେଇଥିଲେ ଏତେ କାଠିକର। ଆଉ ଆମର ଦେଖିପାରୁଥିବେ ଏଠି ପୁରା ଅବସ୍ଥା କେମିତି, ପୁରା ସବୁ ଭିଡ଼ିକି ଫୋପାଡ଼ି ଦେଇଛି।
ମୋର ବି ସେମିତି କରିଛି, ଜାଣିଛି
ହଁ, ଆଉ ଡାଇନିଂ ଟେବୁଲ ଦେଖିବ, ଖାଲି ଦେଖେଇ ଦଉଛି, ଆଉ ଟିକେ ସବୁ ସଜଡ଼ା ହବ। ଆଉ ଏଠି ସବୁ ସେଉ ଢାଳି କିଛି ଅବସ୍ଥା ନାହିଁ କୁଆଡ଼େ।
କୁଟୁନା, ମୁଁ କରିଦଉଛି।
ନା ସଇଲା, ବସିକି କରେଇଲୁ, ମୁଁ କରେଇ ପାରୁନି।
ସବୁ ପକେଇଦେଲ ଚାଉଳ?
ମୁଁ ପକେଇଦେଲି ସିନା।
କ'ଣ ମୋ ଝିଅ ଏଠି ବସିକି କ'ଣ ବିରି ଗୋଳିବ?
କଣ କରିବି
ତୁ କ'ଣ ଗୋଳିବୁ?
ନାଇଁ ଧନ,
ନାଇଁ, ତୁ ଅଇଁଠା ହାତ।
ଠାକୁର ରାଗିବେ।
ହଉ ହଉ ହଉ
ଏତିକି ନା
ଜମା ପକେଇନୁ? ଆଉ ଯୋଉ 5 ଚାମଚ ଆଣିଥିଲୁ ପକା।
ସେଇ ବା ଇଏ କଲା ବୋଲି ଆ ଭିତରେ ଥୋଇଥିଲି,
ହଉ ଦେ, ମିଛା ହବ ଦେ।
ହଉ, ସେତିକି
ଚାମଚ ପକେଇଥିଲି। ଆଉ ଦେବି?
ଆଉ
ଦେବି।
ଖାଲି ମୁଗ ଗୁଡ଼ା ସୋଡ଼ା କଣ ପଡ଼ିବ। ହଉ, ଚାରିଆଡ଼େ କରନି, ରହିଯା, ଆଉ ଟିକେ ରହିଯା, ସେ ରହିଯା।
ହଉ ସରିଲା, ଚାଲ ସେତିକି ଥାଉ।
ଆଉ ଘାଣ୍ଟି ଦିଅନ୍ତୁ ଟିକେ।
ଘାଣ୍ଟ ଘାଣ୍ଟ।
ତମେ ଦି ଜଣ ବହୁତ ମାମତ୍କାର ଦେଖେଇବ ନା ଏବେ ଗୁନଚୁନୁ।
ଚୁନୁ ନୁହଁ, ଏସି ହେଲା ଏଇ ବଡ଼।
ଦେଖ, ଡାକିଲି, ମୁଁ କହିଲି ଚାଲ ଯିବା, କହୁଛି ନାଇଁ ମୁଁ ଯିବିନି, ଏଠି ବସିକି ମୁଗ ଫେଣ୍ଟିବି।
କୁଆଡ଼େ ଯିବ?
କହିଲି ଚାଲ ଯିବା, କ'ଣ ହର୍ଲିକ୍ସ ସରିଯାଇଛି, ଉତ୍ତରା ଯାଇ ନେଇକି ଆସିବା। ନାଇଁ ନାଇଁ ମୁଁ ଯିବିନି। ହଉ ହଉ ଯାଇରେ, କାହିଁ ଏଡ଼େ ଏଡ଼େ ସବୁ ମୁହଁ କରିକି ବଇଛ? କ'ଣ ହେଇଛି
ମୁଁ ଧନ କହିବ କଣ ହେଇଛି।
ଧନ? କ'ଣ ହେଇଛି ଧନ? ଧନ କ'ଣ ହେଇଛି ଲୋ?
ନାରାୟଣ କଣ କରିଛି କହିଥିଲୁ?
କ'ଣ କରିଛି?
ତୁ ବୁନୁ ପଚାରେ, ବୁନୁ କହିବ। ବୁନୁ ଥିଲା, ମୁଁ ନଥିଲି ସେତେବେଳେ।
କ'ଣ କାହିଁକି ଏତେ ସବୁ ନାଟକ କାହିଁକି?
ନାଟକ ହେଲା ଏଇ ଟୋକା ପାଇଁ, ଏଇ ଟୋକା ପାଇଁ ନାଟକ ନା।
ଦେଖୁନୁ, ଦେଖୁନୁ କଣ କରୁଛି, କାଟ କଣ କରି ଦେଖ।
ସମସ୍ତଙ୍କୁ ଆମ୍ପୁଡ଼ିବ
କ'ଣ ତମେ କାହିଁ ଏଡ଼େ ବଡ଼ ମୁହଁ କରୁଛ? ତମ ମୁହଁ ଫୁହଁ ସବୁ କ'ଣ ଫୁଲି ଯାଇଛି କ'ଣ?
ପୁଅ ରାମ୍ପୁଡ଼ିକି ଏମିତି କରୁଛି, ଜେଲ୍ ମାରିଛି।
ଆଉ ମୋର ତ ସନ୍ଧ୍ୟାବେଳେ ଏମ୍ ଚୁଟିକି ଧରିଲା।
ମାନେ ଏଇ ଟୋକା ସମସ୍ତଙ୍କୁ ଏମିତି କରିଛି?
ନେହା କାନରେ ତ ଆଜି ବ୍ଲଡ ବାହାରିଛି।
ମୁଁ ସବୁ କରୁଛି କାଲି।
ଦେଖେ ଦେଖେ, ତୋ କାନ ଦେଖେ।
ଆଉ ଗୋଟେ କଣ କରିବ ଭାବୁଛି, କଣ କରିବ?
ମାନେ ଏମିତି ପୁରା ଓହଳି ପଡିଥିଲା ସେତେବେଳେ, ତ ଭିଡ଼ିଓ ହେଇନି, ସେତେବେଳେ ବ୍ଲଡ ବାହାରୁଥିଲା।
ଏ ଭାଇ ଧନ, କିଏ କରିଛି? କିଏ
ଗୁନୁ କେମିତି ନାରାୟଣ କଲା କହିଦେଲୁ?
ଏଇ ପୁଅ କରିଦେଲା? କେମିତି କେମିତି ଏମିତି ଏମିତି?
ଗ୍ରାଇଣ୍ଡର ପକେଇଦେଲା, ଗ୍ରାଇଣ୍ଡର ଖୋଳ।
କୋଉଥିରେ ବାହାରେ
ତମ ମୁହଁଟା ତ ବଢ଼ିଆ ଦେଖାଯାଉଛି କ'ଣ? ଏଇ ହିରୋ, ଏଇ ଏଇ ତୁ କରିଛୁ ସବୁ?
ବାଡେଇକି ଏତେ ତଥାପି ତା ପିଠିଟା ଯୋଉ ନାଲି ହେଇଛି,
ସନ୍ଧ୍ୟାବେଳେ?
ତ ଆକ୍ଚୁଆଲି ଆମକୁ ଏ ଘରେ ଏ ଟୋକା ଯେତିକି ଉତ୍ପାତ ହେଲେଣି ଏବେ ଆମକୁ କିଛି ଘରେ ରଖେଇ ଦଉନି ସେ।
ହେଲେ ଏତେ କଣ
ଖାସ କରି ଚୁନୁଟା ଉପରେ ତାର ବେଶୀ ରାଗ। ଚୁନୁକୁ ଆଜି ବାଡେଇକି ତା କାନ ଆଜି ଫଟେଇକି ବ୍ଲଡ ବାହାର କରିଦେଇଛି। ମାନେ ସେ ପୁରା କେଡ଼େ ଜୋରେ କାନ୍ଦିଲା, ପୁରା ଗାଁ ଲୋକ ସାରା କହିଲେ, ସମସ୍ତେ ଆସିକି କହିଲେ କ'ଣ ହେଲା କ'ଣ ହେଲା।
ଛୋଟ ବଡ ହେଇଗଲାଣି, ପୁରା ଗଡିଗଲା ତଳେ।
ତା ବୋଉ ବି, ତା ବୋଉ ଆକୁ ବାଡ଼େଇଲା, କିନ୍ତୁ ଏ ଟୋକା ଦେଖୁନ ଆଉ ଏ ରହିଯା।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଆଉ ତା ବୋଉର ତ କ'ଣ ମୁହଁ ଆମ୍ପୁଡ଼ି ଦେଇଛି, ସେ ଜେଲ୍ ଫେଲ୍ ଲଗେଇଛନ୍ତି। ଆରେ ଧନୁଆ, ଆଇଲୁ ଟିକେ, ଏଠିକି ଆଇଲୁ। କାହିଁକି ଆମ୍ପୁଡ଼ିଲୁ? କ'ଣ ହାଇ କ'ଣ କରୁଛୁ? କାହିଁକି ଆମ୍ପୁଡ଼ିଲୁ? କାହିଁକି ତାକୁ ତା କାନ କାହିଁ ଫଟେଇଲୁ?
ଏ କରୁଛି
ଏ ଭାଇ, ଦେଖ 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 ଦେଖ।
ଏମିତି ଏମିତି କରି ସବୁ
ଏ ଏ ଏ ଯିବି ନା।
ଆରେ
କେତେ କାନ୍ଦୁଛି, ମାଡ଼ ଖାଉଛି ଯେ କୁଆଡେ ପୁରଉଛି ମୁଇଁ ବୁଝିପାରୁନି।
ହଉ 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 ହଉ, କାନ୍ଦ କାନ୍ଦ, କୁଲ କୁଲ, ଆମେ ଭିଡ଼ିଓ କରିବା, ଆମେ ଭିଡ଼ିଓ କରିବା, କାନ୍ଦ।
ସରିଲା।
ମାନେ ଆପଣମାନେ ଦେଖୁଛନ୍ତି, ଇଏ ଗୋଟେ ଏଡ଼ିଟେ ଛୁଆ, ଆମେ ଘରେ ପାଞ୍ଚ ପାଞ୍ଚ ଜଣ ଲୋକ, ଆମକୁ ବେଙ୍ଗଳା ବୁଲଉଛି। ମାନେ ସମସ୍ତଙ୍କୁ ଆମ୍ପୁଡୁଛି, କାମୁଡୁଛି, ସବୁ ଫୋପାଡୁଛି, ଘରେ ଗୋଟେ ଜିନିଷ ରଖେଇ ଦଉନି।
ବାହାରେ ତ ଲୋକ ଆସି କହୁଛନ୍ତି ଆଉ
ଦେଖନ୍ତୁ ଷ୍ଟାର୍ଟ ହେଲା ତାର। ତାର ଗେଲ କରିଦେଲ, ଗେଲ ଗେଲ କରିଦେଲ, ଏମିତି ଗେଲ କରିବ, ଆମ୍ପୁଡ଼ିଆରେ ହେଲେ ଆମ୍ପୁଡ଼ିବ।
ଗେଲ କଲେ ଭଲ ଯେ।
ତ ଚୁନୁର ଗୁନୁର, ମାନେ ଗୁନୁ ଚୁଟି ଭିଡ଼ି ଦଉଛି, ଚୁନୁକୁ ମୁଁ ଆଜି ବାଡ଼େଇକି ତା କାନ ଫଟେଇ ଦେଇଛି। ଆଉ ଭାଉଜଙ୍କର ମୁହଁ ଏମିତି କରିଛି। ଭାଇଙ୍କ ପଛପଟେ ତ ପୁରାପୁରି କ'ଣ ଅବସ୍ଥା ନାହିଁ ଭାଇଙ୍କ ପଛ।
ଭାଇ ମୁହଁ ବି କିଛି ନାହିଁ ସବୁ।
ମାନେ ଏଇ ଭୋଲା ଭାଲା ଚେହେରା ପଛରେ ମାନେ କିଏ ଅଛି ଭାବୁଥାନ୍ତୁ।
ତୋ ନାକ ଯୋଉ ଖଣ୍ଡିଆ, ନାକ ବି ଖଣ୍ଡିଆ କରିଦେଇଛି
ତୋ ନାକ ଖଣ୍ଡିଆ କରିଦେଇଛି ବି
ନାକ ନୁହଁ, ଆଖି, ଆଖି, ଆଖି ଭିତରେ ଦେଖୁନୁ, ସେ ଆଖି ଦେଖେ।
ହଉଛି ଏମିତି। ଏ ବୋଉ କେମିତି ଅନଉଛି। ହେ, ଗୋଟାଏ ଛୁଆ ଆମେ ସମ୍ଭାଳି ପାରୁନୁ। ବୋଉ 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 ବୋଉ, ଏ ବୋଉ, ଏ ବୋଉ।
ଖାଇବି, ତାପରେ କରିବ, ତାପରେ କରିବ, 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 କରିବ। ତାହେଲେ କରିଦେ, କରିଦେ। ଗଲ ଗଲ ମୋ ଧନ, ଗଲ କରିବ, କରିବ ଏଇଟା ବଢିଆ ଗଲ କରିବ, ଗଲ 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 ଗଲ।
ବୋଉ ତ କାଢୁଆ।
ଆଗ ବାଡେଇବ। ଏ ବୋଉ ଖାଇଲା, ଏ ବୋଉ ଖାଇଦେଲା କାନ।
ତ ଦେଖିଲେ ଆଜି ନାରଣ କେମିତି ଦୁଷ୍ଟ ହେଉଥିଲା। ତ ଆପଣମାନେ କହୁଥିଲେ ନାରଣର ଗୋଟେ ସ୍ପେଶାଲ ବ୍ଲଗ୍ ବନେଇବା ପାଇଁ, ସିଏ ତ ଏମିତି ଦୁଷ୍ଟ ହେଉଛି, ତାର କ'ଣ ସ୍ପେଶାଲ ବ୍ଲଗ୍ ବନେଇବୁ? ତ ସେ ପୁରା ଏତେ ଏବେ ଦୁଷ୍ଟ ହେଉଛି, ଦୁଷ୍ଟ ତ ହୁଏ, କିନ୍ତୁ ଏବେ 8-10 ଦିନ ହେଲାଣି ବେଶୀ ଦୁଷ୍ଟ ହେଉଛି, ଖାଲି ବାଡ଼ା ବାଡ଼ି ଆମ୍ପୁଡ଼ା ଆମ୍ପୁଡ଼ି ସମସ୍ତଙ୍କୁ କରୁଛି।
ଏମିତି ବେଶୀ ହଉଛି ଏବେ।
ଆଉ ନେହାର ତ କାନରୁ ବ୍ଲଡ଼ ବାହାରୁଛି। ଭାଇ ଆସିଲେ ତାକୁ ରାଗିଲେ ସେ ଭାଇଙ୍କ ପଛେ ପଛେ ଯାଉଛି। ଭାଇ ସେ ଜାଣିଛି ମାନେ ମୁଁ ଭୁଲ କରିଛି, ହେଲେ ମାନେ ଭାଇଙ୍କ ଆଗରେ କିଛି କହୁନି, ତଥାପି ତାକୁ ଦୁଷ୍ଟ ଚାଲିଛି। ତ ଆମର କିନ୍ତୁ ସେଇ ଭିତରେ ସବୁ ପ୍ରିପାରେସନ୍ ଚାଲିଛି। ବଟା ବଟି କରି ତ ଥୋଇ ଦେଇଥିଲୁ। ବୋଉ ଉଠିକି ଖାଇଲା ବେଳେ ଟିକେ ତାକୁ ଭଲସେ ଫେଣେଇ ଦେଲେ, କାରଣ ନ ଫେଣେଇଲେ ଭଲସେ ସେ ହୁଏନି। ଆଉ ଏବେ ତ ରୋଷେଇ ଫୋଷେଇ ସବୁ ସରିଗଲାଣି, ଆଉ ଇଟଲି ଛାଞ୍ଚ ବି ଧୋଇକି ଥୋଇ ଦେଇଛୁ, ପୁର ବି ହେଇଯାଇଛି।
ପୁର ବି ଆମେ କରିଦେଇଛୁ ସକାଳ ପାଇଁ।
ଯାଉଛୁ ଏବେ ଖାଲି ଖାଇବୁ। ଖାଇସାରିଲା ପରେ ଟିକେ କଦଳୀ ପତ୍ର ଧୋଇକି ତାକୁ, ଏ ଯେଉଁ ହଳଦୀ ପତ୍ର ତାକୁ ଧୋଇକି ଭଲସେ କଟାକଟି କରି ଥୋଇଦେବୁ, କାରଣ ସକାଳୁ ଉଠିକି ଜଲ୍ଦି ବସାଇବାର ଅଛି।
ଆଉ ଡାଲି ପଟ ବତୁରେଇବୁ ରାତିରେ।
ଡାଲି ଗୋଟେ ମନେ ପକେଇବ ରାତିରେ ବତୁରାଇବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ଏମିତି ଥିଲା, ପ୍ରିପାରେସନ୍ ଥିଲା।
ଆଉ ଏଠି ଆମେ ସଜାଡ଼ିକି ବି ଥୋଇ ଦେଇଛୁ।
ଆଉ ଛୁଆଙ୍କର ଡ୍ରେସ୍ ବି ରଖିଦେଇଛୁ। ଆମ ଶାଢ଼ୀ ଦୁଇଟା ଦେଇଛୁ ତଳେ ମୁହଁ ସିଲେଇ କରିବା ପାଇଁ, ତ କାଲି ପିନ୍ଧିଲେ ଏକାଳେ ଦେଖିବେ କେଉଁ ଶାଢ଼ୀ ପିନ୍ଧିବୁ। ଆଉ ଛୁଆଙ୍କର ତ ଡ୍ରେସ୍ ଏଠି ରହିଯାଇଛି। ମୁଁ ଏଠି ତାଙ୍କର ଗୋଟେ ଇଏରେ ସବୁ କ୍ଲିପ୍ ରବର ସବୁ ବାନ୍ଧିକି ରଖିଛି। ଆଉ ମେହେନ୍ଦି ରାତିରେ ବାସ୍ ରହିଲା, ମେହେନ୍ଦି ଗୁନୁକୁ ମୁଁ ଲଗେଇଦେବି, ତାପରେ ଯାଇକି ସିଏ ନେହା ଶୋଇଲା, ନେହା ତ ସେ ଘରେ ଶୋଇଥିବ।
ହାତ ଟିକେ ଗାଳିଦେବା।
ହଁ, ତ ନେହା ଶୋଇପଡ଼ିଲା ପରେ ଯାଇକି ଟିକେ ଲଗେଇଦେବ। ତ ମେହେନ୍ଦି ରାତିରେ ଟିକେ ଲଗାଲଗି କରିବୁ। ଆଉ ଯାହା ହେଲା କାଲି ବ୍ଲଗ୍ରେ ଆପଣମାନେ ଦେଖିବେ ପୁରା। ହଁ, କାଲି ସେମିତି ପ୍ଲାନ୍ ଅଛି, ଦେଖାଯାଉ କାଲି ପାଗକୁ ଦେଖିକି କ'ଣ ପ୍ଲାନ୍ କରିବା। କାଲି ପ୍ଲାନ୍ ଏଇଆ କରିଛୁ, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ରାତିରେ କ'ଣ କାମ ହେବ ଟିକେ ମୁଁ ଆପଣମାନଙ୍କୁ ଦେଖେଇଦେବି ହାଲକାରେ। ଆଉ ହୋପ୍ ସୋ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ନାରାୟଣର ଦୁଷ୍ଟତା ଆପଣମାନେ ଦେଖୁଛନ୍ତି, ଆଉ କ'ଣ କହିବୁ ଆମେ।
ଆମ ନାରାୟଣକୁ ଆସିକି ନେଇଯାଆନ୍ତୁ।
ତ ଚାଲନ୍ତୁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
କାଲି ପାଇଁ ଆଜି କାଟି ଦେଉଛୁ।
ସକାଳୁ କେତେ ଜଲ୍ଦି ସବୁ ସଜଡ଼ା ହେଇକି ଥୁଆ ହେଇଯିବ। ଯୋଉ ଏଇ ହଳଦୀ ପତ୍ର ପିଠା ବଢ଼ିଆ ଲାଗେନି?
ହୁଁ, ହଳଦୀ ପତ୍ର ଖାଇବା କଥା ନା, ଏଇ ଟାଇମ୍ରେ ଖାଆନ୍ତି ସବୁ ନା।
ମାନେ